ଆଜି କିଛି ଅଲଗା ଷ୍ଟାଇଲରେ ଇପି ବନାଲି ଯେ ଭଇନ ଖାଇକିନା ଖୁସି ହେଇଗଲା। Hello everyone, welcome and welcome back to my ଛୋଟୁ ସା ମିନି ବ୍ଲଗ। ସକାଲୁ ଉଠିକିନା ନିତ୍ୟକର୍ମ ସରେଇକିନା ଚା ଟିକେ ବନେଇ ଦେଇଥିଲି। ମା ବି ଇଆଡ଼େ ତାକର ବଡି ବନା କାମରେ ଲାଗି ପଡିଥିଲେ। ଏନ୍ତା କଲର ବାଲା ବଡି ତ ମୋର ଫେଭରାଇଟ ଏ। ମ୍ୟାଗି ହଉ କି ଇପି ହଉ, ସେ ଗୋଟେ ଷ୍ଟାଇଲରେ ଖାଇ ଖାଇ ତ ପୁରା ବୋର ଲାଗି ଯାଉଥିଲା ନା। ସେଥିର୍ଲାଗି ଗୋଟେ ପ୍ୟାନରେ ପାନି ନେଇକିନା ତେଲ ଟିକେ ଦେଇକରି ତାପରେ ଇପିକେ ପକେଇଦେଲି। ଇପି ଟିକେ ହାଫ ସିଝିଲା ପରେ ଗୋଟେ ଛାନଲିନେ ଛାନିଦେଲି। ଦେନ୍ ସେଥିନେ ତେଲ ଗରମ ହେଲା ପରେ ଜିରା ଟିକେ ପକେଇକିନା ପିଆଜକେ ଭଲସେ ଫ୍ରାଏ କରିଦେଇଥିଲି। ତାପରେ ଇପି ପକେଟରେ ଯେନ୍ ମସଲା ଥିସି, ସେଟାକେ ଗୋଟେ ଜାଗାରେ କାଢିକିନା ସେଥିରେ ପାନି ଟିକେ ଆଡ୍ କଲା ପରେ ଟମାଟୋ ସସ୍ ବି ଆଡ୍ କରିଦେଇଥିଲି। ପିଆଜ ଟିକେ ଗୋଲ୍ଡେନ ବ୍ରାଉନ ହେଲା ପରେ ସେ ମିକ୍ସଚରଟାକେ ପକେଇ ଦେଇକରି ହାଲକା ଟିକେ ନୁନ୍ ବି ପକେଇ ଦେଇଥିଲି। ଦେନ୍ ଆମେ ପକେମା ବଏଲ୍ଡ ଇପି। ତାପରେ ଭଲସେ ମିକ୍ସ କରିଦମା, ଯେନ୍ତା କି ପୁରା ଡ୍ରାଏ ହେଇଯିବା। ମୁଇଁ ଇନେ ଚିକେନ ମସଲା ଆଡ୍ କରିଥିଲି, ଆପଣ ମାନେ ଚାହିଁବେ ବେଲେ ମ୍ୟାଗି ମସଲା ବି ଆଡ୍ କରିପାରବେ। ଭଇନ ଆଉ ମୋକେ ଡ୍ରାଏ ବାଲା ଇପି ଖାଇକିନା ତ ପୁରା ମଜା ଆସିଗଲା। ଆପଣ ମାନେ ଭିଡିଓ ତ ଦେଖୁଛନ୍, ହେଲେ ସବସ୍କ୍ରାଇବ କରବାଟା ଭୁଲି ଯାଉଛନ୍।